ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁନର୍ବାର ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ଦୈନନ୍ଦିନ ରାଶିଫଳ ଆସର। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳରେ ଆପଣମାନେ ଆମ ସହିତ ନୂଆ କିମ୍ବା ପୁରୁଣା ଭାବରେ ଯଦି ଜଡ଼ିତ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚିନ୍ତ ଲେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଗୋଟିଏ ଲାଇକ୍ ଓ ଗୋଟିଏ ସେୟାର ଆମକୁ ଆଗକୁ ବଢ଼ିବାକୁ ସାହାଯ୍ୟ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ତିଥିବାର ଜାଣିନେବା। ଆଜି ବିଛା 29 ଦିନ, ଶୁକ୍ରବାର, ମାର୍ଗଶିର ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ପୂର୍ବାଷାଢ଼ ନକ୍ଷତ୍ର ସକାଳ 8ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତରାଷାଢ଼ ନକ୍ଷତ୍ରର ପ୍ରବେଶ। ବୃଦ୍ଧି ଯୋଗ, ତୈତିଳକରଣ। ଆଜି ଚନ୍ଦ୍ର ଧନୁରାଶିରେ ଅବସ୍ଥାନ କରୁଅଛନ୍ତି ଅପରାହ୍ନ 1 ବାଜି 46 ମିନିଟ୍ ପର୍ଯ୍ୟନ୍ତ, ପରେ ମକର ରାଶିକି ଗମନ କରିବେ। ଆଜିର ସୂର୍ଯ୍ୟୋଦୟ ସମୟ 6ଟା ବାଜି 18 ମିନିଟ୍, ସୂର୍ଯ୍ୟାସ୍ତର ସମୟ 5ଟା ବାଜି 5 ମିନିଟ୍ ରହିଅଛି। ଏବଂ ଆଜି ତିନି ଗୋଟି ରାଶି ବିଛା, ଧନୁ ଓ ମୀନ ରାଶିର ଘାତ ବାର ରହିଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ସମୟ ବିଳମ୍ବ ନକରି ଆମେ 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ ଜାଣିନେବା। ସର୍ବପ୍ରଥମେ ମେଷ ରାଶି। ଦିନଟି ଆଗକୁ ବଢ଼ିବାରେ ସହାୟକ ଆପଣଙ୍କୁ ହେବ। ସରକାରୀ କାମରେ କୌଣସି ଲୋକଙ୍କ ସାହାଯ୍ୟ ସହଯୋଗ ପାଇବେ। ଭାଗିଦାରୀ କାରବାରରେ ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପରିବାର ଲୋକଙ୍କ ସହିତ ଖୁସିର ମୁହୂର୍ତ୍ତ ଅତିବାହିତ କରିବେ। ଅଫିସରେ ତଳିଆ କର୍ମଚାରୀ ଆପଣଙ୍କ ଠାରୁ କାମ ଶିଖିବାକୁ ଚାହିଁବେ। ବ୍ୟବସାୟରେ ସବୁ ଭଲ ହେବ। ବ୍ୟବସାୟରେ ଆପଣ ଯଦି ପୁଞ୍ଜି ମଧ୍ୟ ଲଗାଉଛନ୍ତି, ଟିକେ ସତର୍କତା ଆଜି ଅବଲମ୍ବନ କରନ୍ତୁ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବେ ଚିନ୍ତା କରନ୍ତୁ। ଅନୁଭବୀ ଲୋକମାନଙ୍କର ମତାମତ ନିଅନ୍ତୁ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ପୂଜା ପାଠର ଅଧିକ ସମୟ ବିତିବ। ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଆପଣ କୌଣସି ଜରୁରୀ କାମ ଶେଷ କରିବାରେ ସଫଳ ହେବେ। ଧନ ସମ୍ବନ୍ଧୀୟ ଚିନ୍ତା ଦୂର ହୋଇଯିବ। ଛାତ୍ରଛାତ୍ରୀମାନଙ୍କୁ ଆଜି ଭଲ ସୁଯୋଗ ମିଳିପାରେ ଆଗକୁ ବଢ଼ିବାକୁ। କାର୍ଯ୍ୟକ୍ଷେତ୍ରରେ ନୂଆ ସମ୍ଭାବନାର ତଲାସ କରିବେ। କାହାରିକୁ ଧାର ଦେଇଥିବା ଅର୍ଥ ମଧ୍ୟ ଫେରସ୍ତ ପାଇପାରନ୍ତି। ଯୋଗ୍ୟତା ଅନୁସାରେ କାମ ମିଳିବ। ପ୍ରେମ ସମ୍ପର୍କରେ ମଧୁରତା ବୃଦ୍ଧି ପାଇବ। ପୁରୁଣା ଲୋକଙ୍କର ଆଜି ଆପଣଙ୍କୁ କିଛି ଭଲ ମନ୍ତବ୍ୟ ମଧ୍ୟ ମିଳିପାରେ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ତିକ୍ତ ଅନୁଭବରୁ ମିଠା ଫଳ ପାଇବେ। ଗୁରୁଜନଙ୍କ ପ୍ରତି ମନରେ ପ୍ରେମ ଭାବ ରହିବ। ବିଶେଷ କାମରେ ମିତ୍ରଙ୍କ ଠାରୁ ବଢ଼ିଆ ପରାମର୍ଶ ପାଇବେ। ଅଫିସରେ ଅଧିକାରୀଙ୍କ ସହଯୋଗ ମଧ୍ୟ ପାଇବେ। ଆପଣଙ୍କର ଧ୍ୟାନ ଆଧ୍ୟାତ୍ମିକ ଦିଗରେ ଲାଗି ରହିବ। ଆଜି କିଛି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଖାଦ୍ୟ ପାନୀୟ ପ୍ରତି ସଜାଗ ରୁହନ୍ତୁ। ବନ୍ଧୁଙ୍କ ସହିତ ସମ୍ପର୍କ ଆପଣଙ୍କର ଆଜି ଭଲ ରହିବ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। ଆପଣଙ୍କ ଜୀବନରେ କିଛି ନୂଆ ପରିବର୍ତ୍ତନ ଆସିବ। ପରିଚାଳନା କାର୍ଯ୍ୟ କରୁଥିବା ବ୍ୟକ୍ତି ବିଶେଷଙ୍କ ଲାଗି ଦିନଟି ଲାଭପ୍ରଦ ହେବ। ବରିଷ୍ଠ ଲୋକ ନିଜର ବନ୍ଧୁଙ୍କ ସହିତ ଆଜି ମିଶିବେ। ଧୈର୍ଯ୍ୟ ଧରି କାମ କରନ୍ତୁ, ଦେଖିବେ ସଫଳତାର ମାର୍ଗ ଖୋଲିବ। ଛାତ୍ରଙ୍କ ଲାଗି ଦିନଟି ଲାଭଦାୟକ ରହିବ। ଆପଣଙ୍କ ଉପରେ ଭାଗ୍ୟଦେବୀ ପ୍ରସନ୍ନ ରହିବେ। ବ୍ୟବସାୟିକ କାର୍ଯ୍ୟରେ ଉଚିତ ପଦକ୍ଷେପ ଆପଣ ନେଇ ଆଜି ସମ୍ମାନିତ ମଧ୍ୟ ହେବେ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। ଜରୁରୀ କାମରେ ଜୀବନ ସାଥୀଙ୍କ ପରାମର୍ଶ ଅବଶ୍ୟ ନିଅନ୍ତୁ। କୋର୍ଟ କଚେରୀ ମାମଲାରେ ବ୍ୟସ୍ତତା ବଢ଼ିବ। କିଛି ଲୋକ ଆପଣଙ୍କୁ ସାହାଯ୍ୟ କରିବେ, ଆଉ କିଛି ଲୋକ ସାହାଯ୍ୟ କ୍ଷେତ୍ରରେ ପଛଘୁଞ୍ଚା ମଧ୍ୟ ଆଜି ଦେବେ। ବଜେଟକୁ ଧ୍ୟାନ ରଖି ଖର୍ଚ୍ଚ କରନ୍ତୁ। ଆପଣଙ୍କର ସଚୋଟ ପଣିଆ ପ୍ରତ୍ୟେକ ଜାଗାରେ ଆଲୋଚିତ ହେବ। ଆଜି ଆଗକୁ ବଢ଼ିବା ଲାଗି ଯୋଜନା ତିଆରି ଆପଣ କରିବେ। ଦୁଶ୍ଚିନ୍ତା ମଧ୍ୟ କିଛି ମାତ୍ରାରେ ଆଜି ଦୂର ହେବ। ଇଲେକ୍ଟ୍ରୋନିକ୍ସ ବ୍ୟବସାୟୀଙ୍କ ପାଇଁ ଆର୍ଥିକ ଉନ୍ନତିର ସୁଯୋଗ ରହିଛି। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ସଫଳତାର ନୂଆ ପାହାଚରେ ପାଦ ରଖିବେ। ଆପଣଙ୍କର ପ୍ରତିଟି କାମ ବ୍ୟବସ୍ଥା ସହସାରେ ବାହାରି ଯିବ। ଅଚାନକ ଧନ ପ୍ରାପ୍ତିର ମଧ୍ୟ ଯୋଗ ଦେଖାଦେଉଛି। ପାରିବାରିକ ଲୋକଙ୍କ ସହିତ ଆପଣ ଆଜି ବେଶ ହସ ଖୁସିରେ ରହିବେ। ନିଜର କାମ ସମ୍ପୂର୍ଣ୍ଣ କରିବାରେ ମଧ୍ୟ ସଫଳ ହେବେ। କର୍ତ୍ତୃପକ୍ଷ ଆପଣଙ୍କ ପ୍ରତି ବହୁତ ଖୁସି ମଧ୍ୟ ରହିବେ। କାମରେ ସଫଳତା ଆପଣଙ୍କୁ କିଛି କ୍ଷେତ୍ରରେ ମିଳିବ। ଆଜି ଅଚାନକ ଧନ ଲାଭ ମଧ୍ୟ ହୋଇପାରେ। ପ୍ରେମ ସମ୍ପର୍କ ଆଜି ଆପଣଙ୍କର ଗଢ଼ି ଉଠିବ। ଯେବେ ଦର୍ଶକ ବନ୍ଧୁ, ତୁଳା ରାଶି। ଆଜି ଭାଗ୍ୟ ଆପଣଙ୍କ ଉପରେ ଦୟାଳୁ ରହିବେ। କୌଣସି ବଡ଼ ନିର୍ଣ୍ଣୟ ଆପଣ ନେଇପାରନ୍ତି। ସମାଜରେ ମାନ ସମ୍ମାନ ବଢ଼ିବ। ବ୍ୟବସାୟରେ ଆଜି ବଡ଼ ଫଇସଲା ମଧ୍ୟ ଆପଣ ନେବେ। ସାମାଜିକ କାର୍ଯ୍ୟ ଲାଗି ଆପଣଙ୍କୁ ସମ୍ମାନ ମିଳିବ। ଘରେ ଛୋଟିଆ ସମାରୋହ ମଧ୍ୟ ଆପଣ ଆୟୋଜନ କରିପାରନ୍ତି।
ଅଫିସରେ ସ୍ଥଗିତ କାମ ଆପଣଙ୍କର ଆଜି ପୁରା ହେବ। ପରିବାର ଓ ଆର୍ଥିକ ଉନ୍ନତିରେ ଅଧିକ ଧ୍ୟାନ ମଧ୍ୟ ଆଜି ଆପଣଙ୍କର ରହିବ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ଅଧିକତା ରହିବ। କୌଣସି ଖାସ୍ ବ୍ୟକ୍ତିଙ୍କ ଠାରୁ କିଛି ପ୍ରେରଣା ମଧ୍ୟ ଆପଣଙ୍କୁ ମିଳିବ। ବ୍ୟବସାୟରେ ଆଜି ଭଲ ସଉଦା ମଧ୍ୟ ହେବ, ଯେଉଁଦ୍ୱାରା ଆପଣ ସଫଳତା ପାଇବେ। ଦିନଟି ଆପଣଙ୍କ ଲାଗି ବହୁତ ଶୁଭକର ରହିବ। ବ୍ୟବସାୟରେ ଯଥେଷ୍ଟ ଲାଭ ପାଇବେ। ସଙ୍ଗୀତ କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷଙ୍କୁ ପ୍ରସିଦ୍ଧି ମିଳିବ। ପ୍ରଭୁଙ୍କ ସ୍ମରଣରେ ମନକୁ ଆଜି ଆପଣଙ୍କର ଶାନ୍ତି ମିଳିବ। ବ୍ୟବସାୟରେ ପୁଞ୍ଜି ନିବେଶ ପାଇଁ ଦିନଟି ଉତ୍ତମ ରହିବ। ଦାମ୍ପତ୍ୟ ସମ୍ବନ୍ଧରେ ମଧୁରତା ବଢ଼ିବ। ଏବେ ଦର୍ଶକ ବନ୍ଧୁ, ଧନୁରାଶି। କୌଣସି ଜରୁରୀ କାମରେ ଯିବାକୁ ଥିଲେ ଆତ୍ମବିଶ୍ୱାସ ଅତୁଟ ରଖନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ନୂଆ ପରିଯୋଜନା ଉପରେ କଥା ହେବେ। କୋର୍ଟ କଚେରୀ ମାମଲାଠୁ ଦୂରେଇ ରୁହନ୍ତୁ। ପ୍ରେମିକ ପ୍ରେମିକାଙ୍କ ଲାଗି ଭଲ ଦିନଟି। ଆପଣଙ୍କର ନୀତିଦିନିଆ କାର୍ଯ୍ୟସୂଚୀରେ ପରିବର୍ତ୍ତନ କରିବେ। ଧନଲାଭର ନୂଆ ମାର୍ଗ ଦୃଷ୍ଟିଗୋଚର ହେବ। ଜୀବନସାଥୀଙ୍କ ସହିତ ସମ୍ବନ୍ଧରେ ମଧ୍ୟ ଆପଣଙ୍କର ନୂତନତ୍ୱ ଆସିବ। ସବୁକିଛି ଠିକ୍ ହୋଇଯିବ। ଇଷ୍ଟ ଦେବଙ୍କୁ ସ୍ମରଣ କରନ୍ତୁ। ଆଜି ଦିନଟି ଭଲରେ କଟିବ। ଏବେ ଦର୍ଶକ ବନ୍ଧୁ, ମକର ରାଶି। ଦିନଟି ଆପଣଙ୍କ ଲାଗି ଭଲ ପରିଣାମ ନେଇ ଆସିଛି। ଆପଣ ଏଭଳି କୌଣସି ବ୍ୟକ୍ତିଙ୍କ ସହିତ ମିଶିବେ, ଯାହାଦ୍ୱାରା ଜୀବନରେ ପରିବର୍ତ୍ତନ ଆସିବ। ବେପାରରେ ଅଟକିଥିବା ପଇସା ପାଇବେ। ଘର ଲୋକଙ୍କ ସହିତ ସମ୍ବନ୍ଧ ଆପଣଙ୍କର ଆଜି ଭଲ ରହିବ। ଦାମ୍ପତ୍ୟ ସମ୍ବନ୍ଧ ମଧୁରତାରେ ପୂର୍ଣ୍ଣ ରହିବ। ସକାରାତ୍ମକତା ଆପଣଙ୍କୁ ବହୁତ ଆଗକୁ ଆଜି ନେଇଯିବ। ସାମାଜିକ କ୍ଷେତ୍ରରେ ଯୋଗ ମଧ୍ୟ ଆପଣ ଦେବେ। ବ୍ୟବସାୟରେ ନୂଆ ଗ୍ରୁପରେ ଯୋଡ଼ିବା ଲାଗି ବିଚାର ମଧ୍ୟ ଆପଣ କରିପାରନ୍ତି। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଆପଣଙ୍କର କୌତୁକିଆ ସ୍ୱଭାବ ସମସ୍ତଙ୍କୁ ଭଲ ଲାଗିବ। ବନ୍ଧୁ ଆପଣଙ୍କୁ କୌଣସି କାମ ପାଇଁ ସାହାଯ୍ୟ ମାଗିପାରନ୍ତି। ନୂଆ କୌଶଳ ଆପଣଙ୍କ ବେପାରରେ ଆଜି ଅଧିକ ଲାଭ ଦେବ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ସଚେତନ ରୁହନ୍ତୁ। ସ୍ୱାଭାବିକ ଭାବରେ ଆଜି ଦିନଟି ଆପଣଙ୍କର ଭଲ ଭାବରେ କଟିବ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କୁ ଆଜି ମଧ୍ୟ ଉତ୍ତମ ଫଳ ମିଳିବ। ପ୍ରଗତି ପଥରେ ଅଗ୍ରସର ହେବେ। ବିରୋଧୀଙ୍କର ଷଡ଼ଯନ୍ତ୍ର ଆଜି ବିଫଳ ହେବ। ଆଜି ବୈବାହିକ ଜୀବନ ଆନନ୍ଦପୂର୍ଣ୍ଣ ରହିବ। ଏବେ ଦର୍ଶକ ବନ୍ଧୁ, ମୀନ ରାଶି। ଦିନଟି ଆପଣଙ୍କ ଲାଗି ଉତ୍ତମ ରହିବ। ଯାହା ବି ଫଇସଲା ଆପଣ କରିବେ, ଲାଭପ୍ରଦ ହେବ। କାରବାର ସମ୍ବନ୍ଧୀୟ ଯାତ୍ରାରେ ଯୋଗ ରହିଛି। ଯୁବକଙ୍କୁ ଚାକିରିର ସୁବର୍ଣ୍ଣ ସୁଯୋଗ ମିଳିବ। ପ୍ରିୟ ବନ୍ଧୁଙ୍କ ସହିତ ସମ୍ବନ୍ଧରେ ସୁଧାର ଆସିବ। ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ଭେଟ ହୋଇପାରେ। ଆଜି ଅନ୍ୟମାନଙ୍କ ଉପରେ ପ୍ରଭାବ ବିସ୍ତାର କରିବାକୁ ଆପଣ ଚେଷ୍ଟା କରିବେ। ବ୍ୟବସାୟର ଉନ୍ନତି ପାଇଁ ନୂଆ ଯୋଜନା ମଧ୍ୟ କରିବେ। ମନର କଥା ମନରେ ରଖନ୍ତୁ, ଦେଖିବେ ବିଜୟୀ ହେବେ। ଭଲ ଖବର ମିଳିବାର ମଧ୍ୟ ସମ୍ଭାବନା ରହିଛି। ଛାତ୍ରଙ୍କୁ ଆଜି ସଫଳତା ମିଳିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ଓ ପ୍ରଭୁ ଜଗନ୍ନାଥଙ୍କର ଅନନ୍ତ କୋଟି ପାଦପଦ୍ମରେ ଆପଣ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ରାଶିଫଳ ଆସରକୁ ଏଇଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।